ଖୋଲିଲା ହୀରାକୁଦ ଗେଟ୍। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ୭ଟି ଗେଟ୍ ଖୋଲାଯାଇଛି। ବାମପାର୍ଶ୍ୱ ୭ ନମ୍ବର ସୁଇସ୍ ଗେଟ୍ରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଆଜି ବାମପାର୍ଶ୍ୱ ସ୍ପିଲୱେର ୭ ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରଥମ ଦିନରେ ଆଜି ୩ଟି ପର୍ଯ୍ୟାୟରେ ହୀରାକୁଦର ୨୦ଟି ଗେଟ୍ ଖୋଲାଯିବ। ଗେଟ୍ ଖୋଲିବା ପୂର୍ବରୁ ସାଇରନ୍ ବାଜିଥିଲା। ବାମ ପାର୍ଶ୍ୱରୁ ୧୪ଟି, ଡାହାଣ ପାର୍ଶ୍ୱରୁ ୬ଟି ଗେଟ୍ ଖୋଲାଯିବ। ଏଥିପାଇଁ ପ୍ରଶାସନିକ ଓ ଜଳସମ୍ପଦ ବିଭାଗ ସମସ୍ତ ପ୍ରସ୍ତୁତି କରିଥିଲେ। ଏଥିପାଇଁ ତଳମୁଣ୍ଡର ୧୪ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଦ୍ରୁତ ଗତିରେ ବଢ଼ିଛି। ଏବେ ଜଳସ୍ତର 616.96 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ 3,16,611 କ୍ୟୁସେକ୍ ଜଳ ପ୍ରବେଶ କରୁଛି।
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ ୭ଟାରୁ ପୂଜା ଅର୍ଚ୍ଚନା କରିକି ଆମେ ୯:୩୦ ସମୟରେ ଆମେ ବାଁ ପଟର ୫ଟା ଗେଟ୍ ଖୋଲିଛୁ। ବର୍ତ୍ତମାନ ଡାହାଣ ପଟର ୨ଟା ଗେଟ୍ ଖୋଲିବା ପାଇଁ ଖୋଲା ଚାଲିଛି। ତାପରେ ୧୨ଟା ବେଳେ ପୁଣି ୭ଟା ଖୋଲା ହେବ, ଏପଟେ ୫ଟା ସେପଟେ ୨ଟା, ଆଉ ୨:୩୦ ବେଳେ ଏପଟେ ୪ଟା ସେପଟେ ୨ଟା ୬ଟା, ଏମିତି ୨୦ଟା ଗେଟ୍ ଖୋଲା ହେବ। ହଁ, ବର୍ତ୍ତମାନ ଉପର ମୁଣ୍ଡର ଯେଉଁ ସ୍ଥିତି ରହିଛି, ଯେଉଁ ପାଣି ବର୍ତ୍ତମାନ ଯାହା ଇନଫ୍ଲୋ ଆସୁଛି, ଆମେ ତାଠୁ ଟିକେ ଅଧିକା ଆଉଟଫ୍ଲୋ କରୁଛୁ, ମାନେ ଅଳ୍ପ ଟିକେ ଡାଉନ୍ ହେବ, କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡରୁ ପାଣି କମିବ ଆଉ ଆମର ଲେଭେଲ ଡାଉନ୍ ହେଇକି 609 10 ଆଡ଼କୁ ଆସିବ। ଆଉ ଜନସାଧାରଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ନଈ କୂଳରେ ରହୁଛନ୍ତି, ଯେ ଯେହେତୁ ୨୦ଟା ଗେଟ୍ ଖୋଲା ହେଉଛି, 3 ଲକ୍ଷ କ୍ୟୁସେକ୍ ପାଣି ଯିବ, ତେଣୁ ସେମାନେ ନଈକୁ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ।